ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ନିରୁପମା ମାଝୀଙ୍କ ନେତୃତ୍ୱ ଥି କଣ୍ଟାବାଞ୍ଜି ୱାର୍ଡ ନମ୍ବର 9 ଆଉ 10ରେ ବିଜେଡି ଦଳ ତରଫନୁ ଘର ଘର ବୁଲି ଆଗାମୀ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରବା ଲାଗି ନିବେଦନ କରାଯାଇଥିଲା। ଏହି ଅବସରରେ କଣ୍ଟାବାଞ୍ଜି କୋଅର୍ଡିନେଟର ଦୁର୍ଗା ପ୍ରସାଦ ସାମନ୍ତରାୟ, ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ନେତା ଅଜିତ ଯୋଶୀ, ମଣ୍ଟୁ ନାୟକ, ରାଜେନ୍ଦ୍ର ବେହେରା, ପିଙ୍କି ଖରସେଲ, ଦୈତାରୀ ଭୋଇ, ବିଷ୍ଣୁ ଜୁଏଲ ପ୍ରମୁଖ ବି ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ବିଧାୟକ ପ୍ରାର୍ଥୀ ଅଛନ୍ତି, ତେଣୁ ଦ୍ୱାର ଦ୍ୱାର ବୁଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ କି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଏରିଆରୁ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କେମିତି ଲକ୍ଷାଧିକ ଭୋଟ ମାତ୍ରାରେ ବିଜୟ ହେବେ, ସେଥିପାଇଁ ଆଜି ଆମେ ଘର ଘର ପ୍ରତି ଘର ଦ୍ୱାର ଦ୍ୱାର ବୁଲିକରି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ଭୋଟ ଭିକ୍ଷା କରୁଛୁ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ଆଉ ଆମ ସାଂସଦ ପ୍ରାର୍ଥୀ ତଥା ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ କେମିତି ବିଜୟ କରିବୁ, ସେ ଲକ୍ଷ୍ୟ ନେଇ ଆଜି ଆମେ କଣ୍ଟାବାଞ୍ଜି ଏନ୍ଏସିର ଘର ଘର ଦ୍ୱାର ଭୋଟ ଭିକ୍ଷା କରୁଛୁ। ଧନ୍ୟବାଦ।
ମହିଳା ଯେଉଁ ଆନନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ଏଠି, ଲକ୍ଷାଧିକ ଭୋଟରେ ବିଜୟ କରାଇବେ। ମା, ମାଉସୀ, ଯୁବକମାନଙ୍କର ଆଶୀର୍ବାଦ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ବିକାଶର ପ୍ରଗତିର ଆଗାଇ ନେଇଛନ୍ତି, ଯେଉଁ ଯୋଜନା କରିଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। ଆଜି ଏକପାଖିଆ ନିର୍ବାଚନ ଯାଉଛି, ଏଠି କଂଗ୍ରେସ ବିଜେପିର ସ୍ଥିତି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଛିଡ଼ା ହେଉଥିବା ଯୋଗୁଁ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନେ ଖୁସି ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଖୁସିର କଥା, ଗର୍ବର କଥା, ସୌଭାଗ୍ୟର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିଧାୟକ ପ୍ରାର୍ଥୀ ହେଇଥିବାରୁ ଆଉ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହେଇଥିବାରୁ ଆମେ ଦୁଇଟା ଶଙ୍ଖ ପାଇଁ ଘର ଘରକୁ ଭୋଟ ଭିକ୍ଷା ମାଗୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଭୋଟ ଭିକ୍ଷା ମାଗୁଛୁ। ତାର ସଙ୍ଗେ ସଙ୍ଗେ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକୁ ମଧ୍ୟ ତାଙ୍କରି ବିଜୟ ଲାଭ କରିବା ପାଇଁ ଲକ୍ଷାଧିକ ଭୋଟରେ ଭୋଟ ଭିକ୍ଷା କରୁଛୁ, ଘର ଘର ଯାଇ ଭୋଟ ଭିକ୍ଷା।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ ମଣିଆମକୁ କଣ୍ଟାବାସୀ ତରଫରୁ ଆମେ ଧନ୍ୟବାଦ ଦେମୁ ଯେ ସେ ଆଜି କଣ୍ଟାବାଞ୍ଜିକୁ ନିଜ କର୍ମଭୂମି ଭାବିଛନ୍ତି। ଆଜି ସାଧାରଣ ସାଧାରଣ ଯୁବକ, ଛାତ୍ର, ମହିଳା, ଖଟିଖିଆ, ମୂଲିଆ, ଚାଷୀବାସୀ ମା ମାନେ ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ବିପୁଳ ପରିମାଣରେ ସ୍ୱଇଚ୍ଛାରେ ଆଜି ଆସିକି ଘର ଘର ବୁଲିକି ସେମାନେ ଆଜି ପ୍ରତିଶ୍ରୁତି ନେଇଛନ୍ତି ଯେ ସେ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶର ବାର୍ତ୍ତାକୁ ସମସ୍ତ ଘରକୁ ପହଞ୍ଚାଯାଉଛି। ଆଉ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ଲକ୍ଷେ ପ୍ଲସ୍ ଭୋଟରେ ବିପୁଳ ପରିମାଣରେ ଜିତିବେ। ସାରା ରାଜ୍ୟରେ ସବୁଠୁ ରେକର୍ଡ ହେବ, ଇଣ୍ଡିଆ ରେକର୍ଡ ହେବ, আর ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ପ୍ରତିଶ୍ରୁତି ନେଇଛନ୍ତି। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ 140 ଭୋଟରେ ଜିତିବ, 140ଟା ସିଟ୍ ଜିତିବ, 147ରୁ 140 ହେବ ଆଉ 21ରୁ 21 ଏମପି ଆମେ ଜିତିବୁ ବୋଲି ଆମେ ଯୁବକମାନେ ସବୁ ପ୍ରତିଶ୍ରୁତି ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ପରିମାଣରେ କଣ୍ଟାବାଞ୍ଜିରୁ ବି ଲକ୍ଷେ ପ୍ଲସ୍ ଭୋଟ ଜିତେଇକି ଆମେ ଦେଖେଇଦେବୁ। ଲୋକ ଖୁସି ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମରୁ ମୃତ୍ୟୁ ସ୍କିମ୍ ସମସ୍ତଙ୍କ ପାଖକୁ ଯାଇଛି। ଦେଖନ୍ତୁ, ସମସ୍ତେ ମା ମାନେ ଆଜି ମମତା ଯୋଜନାରେ ଖୁସି ଅଛନ୍ତି। ଯେଉଁ ମା ମାନେ ଗର୍ଭବତୀ ମା ମାନେ ମେଡିସିନ ଖାଇବା ପାଇଁ ବି ତାଙ୍କୁ ଅସୁବିଧା ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ 5000ରୁ ଆଜି 10,000 ହେଲା। ଆଜି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଯୋଜନା ଚିରଞ୍ଜୀବୀ ପାଲିଛି ସବୁ ଘରେ ପହଞ୍ଚିଛି। 96 ଲକ୍ଷ ପରିବାର ଆଜି ମା ମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କା, 700ଟି ଘରୋଇ ମେଡିକାଲ କଲେଜ ଯେଉଁ ଏ ଯୋଜନାଟା ଚାଲିଛି, ଚାହେ ୱାଲ୍ଟର ମେଡିକଭର ହସ୍ପିଟାଲ ହଉ, ବିଶାଖାପାଟଣାର ରାମକୃଷ୍ଣ ହସ୍ପିଟାଲ ହଉ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ଆଜି ସମସ୍ତେ ସୁବିଧା ପାଇପାରୁଛନ୍ତି। ଆଉ ଚାଷୀ ବି ବହୁତ ଖୁସି। କାଲିଆ ଯୋଜନା ପାଇଁ ଜଣେ ଚାଷୀ ଭାଇ ଆମକୁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିପୁଳ ପରିମାଣରେ ଆମେ ତାଙ୍କୁ ସହଯୋଗ।